ଦେଖନ୍ତୁ, ଏବେ କ୍ରିଟିକାଲ ଷ୍ଟେପ୍ ଏବେ ଆସିବାକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ବାନାଲିଙ୍ଗା। ନମସ୍ତେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel. ଆଜିର ଡେଷ୍ଟିନେସନ୍ ଦିପଜାନ ଫୋର୍ଟ। ଦିପଜାନ ଫୋର୍ଟ କେମିତି ଆସିବେ, କ'ଣ କରିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଷ୍ଟିନେସନ୍ ଦିପଜାନ ଫୋର୍ଟ। ଦିପଜାନ ଫୋର୍ଟ ଆସିବା ପାଇଁ ପ୍ରଥମେ ଆପଣ ମୁମ୍ବାଇ ଆସିବେ, ମୁମ୍ବାଇ ପୁଣି କଲ୍ୟାଣ ଆସିବେ, କଲ୍ୟାଣୀ ପୁଣି ଆପଣ ST bus ଦ୍ୱାରା ତୋକାଡ଼ ଭିଲେଜ୍ ଆସିବେ। ସେଇଠୁ ଆପଣ ନାନେଘାଟ ଆସିବେ, ନାନେଘାଟ ଟ୍ରେକ୍ କରି ଆସିବେ। ଏବଂ ଆପଣ ଚାହିଁଲେ ପୁନେ କିମ୍ବା ଜୁନ୍ନାରରୁ ଡାଇରେକ୍ଟ ଗାଡ଼ି ଦ୍ୱାରା ଆପଣ ନାନେଘାଟ ଆସିବେ ଏବଂ ସେଇଠୁ ହିଁ କେବଳ 1 କିଲୋମିଟର ଟ୍ରେକ୍ କରିବାକୁ ପଡ଼ିବ। ମୁଁ ଦିପଜାନ ଯିବା ପାଇଁ ଟ୍ରେକ୍ ଚାଲୁ କରିଦେଲି ଏବଂ ମୋ ସହିତ ବି 2 ଜଣ ଭାଇ ଯାଉଛନ୍ତି। ସେ ଭାଇ 2 ଜଣ ଯିବେ ବୋଲି କହିଲେ, ତ ସେଥିପାଇଁ ମୁଁ ତାଙ୍କ ସହିତ ଯାଉଛି, ନହେଲେ ତ ମୁଁ ନାଣେଘାଟରୁ ହିଁ ବାହୁଡ଼ି ପଳେଇଥାନ୍ତି। भाई, आपका नाम क्या है?
मनीष।
मनीष भाई है।
अमोद।
एंड अमोद है।
अमोद।
दोनों भाई आए हैं। वो भी सैटरडे संडे को ट्रैक करते किधर भी। ମୁଁ ବି ତାଙ୍କ ସହିତ ମିଶିଗଲି ଟ୍ରେକ୍ କରିବାରେ ଏବଂ ଏଇ ଟ୍ରେକ୍ ତାଙ୍କ ସହିତ ମୁଁ କରୁଛି। ଏବଂ ଦେଖନ୍ତୁ, ଇଏ ହେଉଛି ଦିପଜାନ ଫୋର୍ଟ। ଏଇ ଫୋର୍ଟ ହିଁ ଆମେ ଟ୍ରେକ୍ କରୁଛୁ ଏବଂ ତା ଉପରକୁ ଯାଇକି ଦେଖେଇବୁ ତାର ଭ୍ୟୁ କେମିତି। ଏବଂ ଇଏ ତ ପୁରା ଆଡ଼ଭେଞ୍ଚର ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ନର୍ମାଲ୍ ପେଜ୍ରେ ଯାଉଛୁ, ତାପରେ ଆସିବ ଜଙ୍ଗଲ ପେଜ୍ ଏବଂ ତାପରେ ଆସିବ ସିଡ଼ି ପେଜ୍ ଏବଂ ତାପରେ ଆସିବ ପୁରା କ୍ରିଟିକାଲ୍, ଯାହାକି ଆମେ ରସି ଧରିକି ଯିବୁ ଏବଂ ତା ଉପରେ ପହଞ୍ଚିବୁ। ବର୍ତ୍ତମାନ ମୁଁ ଏବେ ରିଭର୍ସ ୱାଟରଫଲ୍ ସାଇଡ଼୍ରେ ଦେଇକି ଯାଉଛି, କାହିଁକିନା ଏବେ ବର୍ଷା ତ ନାହିଁ, ଏବେ ପାଣି ମଧ୍ୟ ଫ୍ଲୋ ହେଉନି, ତ ଯାଇକି କିଛି ଫାଇଦା ନାହିଁ। ମୋତେ ଜଲ୍ଦି ଯିବାର ଅଛି ଦିପଜାନ ଫୋର୍ଟ ଏବଂ ଟ୍ରେକ୍ କରିବାର ଅଛି, ସେଥିପାଇଁ ମୁଁ ରିଭର୍ସ ୱାଟରଫଲ୍ ନ ଯାଇକି ଯାଉଛି ଦିପଜାନ ଫୋର୍ଟକୁ। ଆମର ଏବେ ନର୍ମାଲ୍ ପେଜ୍ ଏବେ ସରିବାକୁ ଏବେ ଆସିଲାଣି, ଏବେ ଜଙ୍ଗଲ ପେଜ୍ ଏବେ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଏଇ ସାମ୍ନାରେ ଇଏ ହେଉଛି ରିଭର୍ସ ୱାଟରଫଲ୍ ଏବଂ ସେଇ ସାଇଡ଼୍ରେ ହିଁ ଆମେ ଯାଉଛୁ ଏବଂ ସେଇ ସାଇଡ଼୍ରେ ହିଁ ଗଲେ ଆମେ ପହଞ୍ଚିଯିବୁ ଦିପଜାନ ଫୋର୍ଟ ଉପରେ। ଏବଂ ଦେଖନ୍ତୁ, ଇଏ ହେଉଛି ଦିପଜାନ ଫୋର୍ଟ ଏବଂ ରାସ୍ତା ଦେଖନ୍ତୁ କେମିତି ଅଛି। ଏବଂ ଦେଖନ୍ତୁ, ମୋର ସେ ସାଇଡ଼୍ରେ ଦେଖନ୍ତୁ କେମିତି ଭ୍ୟୁ ଦେଖାଯାଉଛି। ଏବଂ ରିଭର୍ସ ୱାଟରଫଲ୍ ନେକ୍ସଟ ଇୟର୍ ଆସିବା, ତାର ବି ଭ୍ୟୁ ଦେଖିବା। ଏବେ ତ ପାଣି ତ ନାହିଁ, ରିଭର୍ସ କେମିତି ହେବ? ଏବଂ ଜଙ୍ଗଲ ପେଜ୍ ଚାଲୁ ହୋଇଗଲା ଏବେ। ଆମେ ଟିକେ ଏବେ ଆରାମ ନେଉଛୁ, କାହିଁକିନା ମୋର ମାଂସପେଶୀ ଟିକେ ଝିକିଲାଣି, ବେଶୀ ପେନ୍ ହେଉଛି। ଏଇ ଟ୍ରେକ୍ ତ କରିବା ପୁରା, ଟିକେ ଆରାମ ନେଲେ ଟିକେ ଭଲ ଲାଗିବ।
तिथून पण असेल ना तिकडे साईड साईडने?
ଆମର ଏବେ ଜଙ୍ଗଲ ପେଜ୍ ଏବେ ସରିବାକୁ ଗଲାଣି, ଆଉ ଟିକିଏ ଅଛି, ତାପରେ ଆମେ ପହଞ୍ଚିବୁ ସିଡ଼ି ପାଖରେ। ଏ ଟ୍ରେକ୍ ଏବେ ଅଧା ହେବାକୁ ଆସିଲାଣି, ପୁରା ମଜା ମଧ୍ୟ ଲାଗୁଛି। ଦେଖନ୍ତୁ, ଏଠି ଗୋଟେ ଏରୋ ଗୋଟେ ଯାହାକି ଅଙ୍କା ଯାଇଛି, ଯେଉଁମାନେ କି ଯେମିତିକି କୋଇ ଟ୍ରାକର୍ ବି ଜାଣିପାରିବ। ସେଥିପାଇଁ ରାସ୍ତା ରାସ୍ତା ମଧ୍ୟରେ ମଧ୍ୟ ଏମିତି ସବୁ ଏରୋ କିମ୍ବା ରିବିନ୍ ତାର ବୋଟଲ ମଧ୍ୟ କୌଣସି ଗଛରେ ଲଟକା ଯାଇଥିବ, ଯେଉଁଥିରେ କି ଜାଣିପାରିବେ କି ଠିକ୍ ଟ୍ରାକ୍ରେ ଆମେ ଯାଉଛୁ। ତ ଆମେ ଏବେ ଠିକ୍ ଟ୍ରାକ୍ରେ ଅଛୁ।
ऊपर जाऊंगा तो और।
ଏବଂ ରାସ୍ତାରେ ଆଉ ଦୁଇ ଜଣ ମଧ୍ୟ ଭାଇ ଦେଖାଗଲେଣି।
ठीक है, मैं तुझको
ସେମାନେ ମଧ୍ୟ ଏଇ ଟ୍ରେକ୍ କରୁଛନ୍ତି। ଏବଂ ମୋ ଆଗରେ ଭାଇ ଦୁଇ ଜଣ ଯାଉଛନ୍ତି, ମୁଁ ତାଙ୍କ ସର୍ବ ପଛରେ ଯାଉଛି। ଏବେ ଦୁଇ ଜଣ ଭାଇ ଦେଖାହେଲେ, ସେ ଏଇ ଟ୍ରେକ୍ କରିକିରି ଆସିଗଲେଣି। ସେ ସକାଳ 8ଟାରୁ ବାହାରିଲେ ଏଇ ଟ୍ରେକ୍ରେ। କହିବାକୁ ଗଲେ ଆମେ ଏବେ ଅଧା ରାସ୍ତା ଆସିଗଲୁଣୁ ଏବଂ ଆମର ଏବେ ଅଧଘଣ୍ଟା ହେଲା ଏଇ ଟ୍ରେକ୍ କରିକିରି ଏବଂ ଆହୁରି ତ ଅଛି ପହଞ୍ଚିବାକୁ। ଏବଂ ଏଠି ମଧ୍ୟ ଲୋକ ବି ଅଛନ୍ତି, ଆମେ ଏକଲା ଆସିନାହୁଁ। ଏବଂ ପୁରା ଆସିକି ପୁରା ମଜା ବି ମଧ୍ୟ ଲାଗୁଛି। ଏବଂ ଗୋଟେ ଭାଇ ମୋର ପଛରେ ଅଛନ୍ତି ଏବଂ ଆଉ ଗୋଟେ ଭାଇ ମୋର ଆଗରେ ଅଛନ୍ତି। ଏ ଭାଇ ତ ପୁରା ଫାଷ୍ଟ ଯାଉଛନ୍ତି ସବୁଠୁ। ଆମର ଏ ଭାଇ ପୁରା ଫାଷ୍ଟ ଯାଉଛନ୍ତି ଟ୍ରେକ୍ରେ। ଏବଂ ଦେଖନ୍ତୁ, ସିଡ଼ି ବାଲା ରାସ୍ତା ଏବେ ଆସିଗଲା। ଆମେ ଏବେ ଏଇ ସିଡ଼ି ଦେଇକି ଯିବୁ। ଆମେ ଏବେ ସିଡ଼ି ବାଲା ପେଜ୍ ଚଢ଼ିବାର ଷ୍ଟାର୍ଟ କରିଦେଲୁଣୁ। ଦେଖନ୍ତୁ, ଏ ଏମିତି ଷ୍ଟେର୍ ସବୁ ଅଛି। ଭାଇ ଦୁଇ ଜଣ ମୋ ଆଗରେ ଯାଉଛନ୍ତି। ये वाटर टैंक है क्या ऊपर? इधर, हाँ, ऊपर वाटर टैंक है। ଏବଂ ଦେଖନ୍ତୁ, ଏଠି କେମିତି ଭ୍ୟୁ ଦେଖାଯାଉଛି। ମୋ ଆଗରେ ଅଛି ନାନେ ଚାଞ୍ଚା, ନାନେଘାଟ ଏବଂ ଇଏ ହେଉଛି ରିଭର୍ସ ୱାଟରଫଲ୍। ରିଭର୍ସ ୱାଟରଫଲ୍ ସାଇଡ଼୍ରେ ହିଁ ଆମେ ଆସିଲୁ। ଏବେ ଦେଖନ୍ତୁ, ଆଉ ଟିକେ ଆଡ଼ଭେଞ୍ଚର ବାଲା ରାସ୍ତା ଚାଲୁ ହେଲା ଏବେ। ବାକି କ'ଣ ଏଠି ରିଲିଂ ଲଗେଇ ଦେଇଛନ୍ତି, ସେଥିପାଇଁ ଡର ନାହିଁ, ନହେଲେ ପୁରା ଆଡ଼ଭେଞ୍ଚର ରାସ୍ତା। ଏବଂ ଷ୍ଟେର୍ ବି ପୁରା ବଡ଼ ଅଛି, ସେଥିପାଇଁ ଯିବାକୁ ଟିକେ କ୍ରିଟିକାଲ୍ ହେଉଛି। ଭାଇ ଟିକେ ଫଟୋ ନେଉଛନ୍ତି। ଏବଂ ଦେଖନ୍ତୁ କେମିତି ଦେଖାଯାଉଛି ବାହାରି। ଦେଖନ୍ତୁ, ଆମେ କେମିତି ରାସ୍ତାରେ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ବାନାଲିଙ୍ଗା। ଏହି ଦିପଜାନ ଫୋର୍ଟ ନାଣେଘାଟକୁ ଦେଖିବା ପାଇଁ ହିଁ ବନାଯାଇଥିଲା। ଦେଖନ୍ତୁ କେମିତି ରାସ୍ତା ଆସିଲା। ଏଠି ପୁରା ଧରି ଯିବାକୁ ପଡ଼ୁଛି। ଦେଖନ୍ତୁ।
किती खतरनाक आहे चढणं।
ये तो पूरा खतरनाक है, पूरा एडवेंचर वाला ये है पूरा। ଏବଂ ଦେଖନ୍ତୁ, ଏଠି କେତେ କଙ୍କଡ଼ା ସବୁ ଅଛନ୍ତି।
ପୁରା ବଡ଼ ବଡ଼ ଷ୍ଟେପ୍। ଭାଇମାନେ ସବୁ ଆଗରେ ଗଲେଣି ମୋର। थोड़ा आराम आराम लेके जाओ, कितना बड़ा बड़ा स्टेप है ना, ज़्यादा जाना अच्छा नहीं है भाई, थोड़ा बैठ जाओ।
तू खूप असं फटाफट चढतोस पायऱ्या।
ଛତ୍ରପତି ଶିବାଜୀ ମହାରାଜ ନାଣେଘାଟକୁ ଦେଖିବା ପାଇଁ ହିଁ ଏହି ଫୋର୍ଟକୁ ସେ ବନାଇଥିଲେ ଏବଂ ତା'ର ତଦାରଖ କରିବା ପାଇଁ ହିଁ ଏ ଫୋର୍ଟକୁ ସେ ବନାଇଥିଲେ। ଏବଂ ଇଏ ପୁରା କ୍ରିଟିକାଲ, ପୁରା ଆଡ଼ଭେଞ୍ଚରରେ ଆପଣଙ୍କୁ ଯିବା ପାଇଁ ମିଳିବ ଏବଂ ସେ ଉପରେ ପୁରା ଭ୍ୟୁ ପୁରା ମସ୍ତ ବି ଦେଖାଯିବ। ଦେଖନ୍ତୁ କେତେ ବଡ଼ ବଡ଼ ଷ୍ଟେର୍ ଅଛି, ସେଥିପାଇଁ ଆରାମ ନେଇ ନେଇ ଯାଉଛୁ, କାହିଁକିନା ପୁରା ଲମ୍ବା ଏତେ ଗଲେ ଯାଇ ହେବନି, ଗୋଡ଼ ଆଉ ଉଠିବନି, ସେଥିପାଇଁ ଆମେ ଆରାମ ଆରାମରେ ଯାଉଛୁ। ଏବଂ ପୁରା ଆଡ଼ଭେଞ୍ଚର ବାଲା ଏବେ ଆସୁଛି। ଏବେ ଦରବାଜା ଏବେ ଆସିବାକୁ ଗଲାଣି। ଦେଖନ୍ତୁ ଏବେ କ୍ରିଟିକାଲ ଷ୍ଟେପ୍ ଏବେ ଆସିବାକୁ ଯାଉଛି। ଏବଂ ଏଠି ପାଣି ମଧ୍ୟ ବହୁଛି, ସ୍ଲିପରି ଜାଗା, ଦେଖିକି ଯିବାକୁ ପଡ଼ୁଛି। यहाँ थोड़ा देख के हो, स्लिपरी है ना। ଏବେ ଷ୍ଟେର୍ ବାଲା ଏବେ ସରିଲା, ଏବେ ରୋପ୍ ବାଲା ଆସିଲା, ତାକୁ ମଧ୍ୟ କ୍ଲାଇମ୍ବ କରିଦେଲେ ଆମେ ପହଞ୍ଚିଯିବୁ ପୁରା ଟପ୍ ଉପରେ ଡିପଜଲ ଫୋର୍ଟର। ଏଇଠି ସରିଗଲା ଷ୍ଟେର୍ ବାଲା ପେଜ୍, ଏବେ ଚାଲୁ ହେଉଛି ରୋପ୍ ବାଲା। ଏବଂ ରୋପ୍ ବାଲା ଦେଖନ୍ତୁ କେମିତି ସବୁ ଯାଉଛନ୍ତି ଭାଇମାନେ ସବୁ। ଏ ବାଲା ହିଁ ଷ୍ଟେର୍ ଭାଙ୍ଗି ଯାଇଛି, ସେଥିପାଇଁ ତାକୁ ରୋପ୍ ଦ୍ୱାରା ଆକୁ ବନେଇ ଦେଇଛନ୍ତି, ଯାହାକି ଲୋକମାନେ ଇଜିରେ ଚଢ଼ିପାରିବେ। ଆପଣ ଦେଖିଲେ ଆମେ କେମିତି କ୍ରିଟିକାଲ ପେଚ୍ ବାଲା ଆସିଲୁ। ଏବେ ଆମେ ପହଞ୍ଚିଯିବୁ ମେନ୍ ଦରବାଜା ପାଖରେ ଡିପଜଲ ଫୋର୍ଟର। ଏବଂ ଡିପଜଲ ଫୋର୍ଟ ଇଜି ମଧ୍ୟ ମୋତେ ଲାଗିଲା। ଦେଖନ୍ତୁ, ଏଇ ରୋପ୍ ଚଢ଼ିକି ଆସିସାରିଲା ପରେ ଆମେ ଏବେ ପହଞ୍ଚିଗଲେ। ଇଏ ହେଉଛି କଲ୍ୟାଣ ଦରବାଜା ଏବଂ ତାର ଦୁସରା ସାଇଡ଼୍ରେ ଅଛି ଜୁନା ଦରବାଜା, କାହିଁକିନା ସେখাନେ ଜୁନାର ଅଛି, ସେଥିପାଇଁ ତାର ନାଁ ଜୁନା ଦରବାଜା। ଏଇ ସାଇଡ଼୍ ଆମେ କଲ୍ୟାଣ ସାଇଡ଼୍ ଆସିଲୁ ନା, ସେଥିପାଇଁ ଇଏ ହେଉଛି କଲ୍ୟାଣ ଦରବାଜା। ଏବଂ ପୁରା ଇଏ ତାର କବାଟ ମଧ୍ୟ ପୁରା ଭଲ ଅଛି ଏବଂ ପୁରା ଭଲ ପୋଜିସନ୍ରେ ଅଛି କହିବାକୁ ଗଲେ। ଇଏ ଦେଖନ୍ତୁ, ପୁରା ଭଲ ଅବସ୍ଥାରେ ଅଛି ଏଇ ଡିପଜଲ ଫୋର୍ଟର ଦରବାଜା। ଏବଂ ଦେଖନ୍ତୁ, ଏଠି ଲେମ୍ବୁ ପାଣି ମଧ୍ୟ ମିଳୁଛି। ଆମେ ଏବେ ଲେମ୍ବୁ ପାଣି ପିଇବୁ, ତାପରେ ଯାଇକିରି ଉପରକୁ ଯିବୁ। ଦେଖନ୍ତୁ, ଏଠି ଗୋଟେ କେଭ୍ ଅଛି। ଏ କେଭ୍ରେ ସୈନ୍ୟ ସାମନ୍ତମାନେ ଆଗେ ସେମାନେ ରାତି ବିତାଉଥିଲେ ଏବଂ ଏବେ କିନ୍ତୁ କେହି ବି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଏଠି ରାତିରେ ରହୁଛନ୍ତି। ଦେଖନ୍ତୁ, ଏଠି ଏହି ପ୍ରକାର ଅଛି ଏଇ କେଭ୍। ଏଠି ଦେଖନ୍ତୁ, ଖାଲି ଫୁଲ ହିଁ ଫୁଲ ଅଛି। ଏବେ ଆପଣଙ୍କୁ ହରେକ ଟ୍ରେକ୍ରେ ବର୍ଷା ପରେ ଆପଣଙ୍କୁ ଏହି ପ୍ରକାର ଫୁଲ ହିଁ ଦେଖିବାକୁ ମିଳିବ, କିନ୍ତୁ ଏ ବର୍ଷ ଆପଣଙ୍କୁ ଏଇ ୟେଲୋ ବାଲା ଫୁଲ ହିଁ ଦେଖିବାକୁ ହର ଏକ ଟ୍ରେକ୍ରେ ମିଳୁଛି। ଇଏ ହେଉଛି ତାର ଡିଜାଇନ ଫୋର୍ଟର ପୁରା ଉପର ତାର ଭ୍ୟୁ। ଇଏ ଦେଖନ୍ତୁ, ଇଏ ହେଉଛି କଲ୍ୟାଣ ଦରବାଜା। କଲ୍ୟାଣ ଦରବାଜାର ସାଇଡ଼୍ରେ ହିଁ ଆସିସାରିଲା ପରେ ଆମେ ଏବେ ଏଇ ସାଇଡ଼୍ ଯାଉଛୁ ସେଇ ଶୁଳ୍କକୁ ଦେଖିବା ପାଇଁ। ଏବଂ ଦେଖନ୍ତୁ, ଇଏ ଦେଖନ୍ତୁ ପୁରା ଖାଇ ଦେଖନ୍ତୁ, ସେଇ ସାଇଡ଼୍ରେ କେମିତି ସବୁ ଭ୍ୟୁ ଦେଖାଯାଉଛି। ମୁଁ ଏବେ କଲ୍ୟାଣ ଦରବାଜା ଉପରେ ଏବେ ଯାଉଛି। ଭାବ, ଆଗେ ସବୁ ଲୋକମାନେ ଏଠି କେମିତି ଯିବା ଆସିବା ସବୁ କରୁଥିଲେ।
बघशील ना, लोहगडाला पण असंच आहे. भरपूर भरपूर किल्ल्याला असं असतं. जर तुम्हाला दुश्मन कोणी येते ना, असं बघत तर आपली माहिती पडतं की दुश्मन आला. तरी जो कारण का एकदा दुश्मन आला म्हणजे.
ଦେଖନ୍ତୁ, ସେଠିକାର କେମିତି ଭ୍ୟୁ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି କାର୍ବି ଫୁଲ। ଏଇ କାର୍ବି ଫୁଲ ପାଇଁ ହିଁ ଲୋକମାନେ ରତନଗଡ଼ ଟ୍ରେକ୍ ଏବେ ଅଧିକରୁ ଅଧିକ ଆରସ କରୁଥିଲେ, କିନ୍ତୁ ଏ ବର୍ଷ କାର୍ବି ଫୁଲ ନାହିଁ ସେଠି। ଏ ବର୍ଷ ଖାଲି ଏହି ପ୍ରକାର ୟେଲୋ ବାଲା ହିଁ ଫୁଲ ଦେଖିବାକୁ ମିଳିବ ସେଠି। ଦେଖନ୍ତୁ, ଏଠି ପୁରା କାର୍ବି ଫୁଲର ପୁରା ମସ୍ତ ଅଛି। ଦେଖନ୍ତୁ, ଇଏ ହେଉଛି ବାନରଲିଙ୍ଗା। ଦେଖନ୍ତୁ, ଇଏ ହେଉଛି ବାନରଲିଙ୍ଗା ପିନାକଲ। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ଏଠାକୁ ଆସି ପୁରା ମଜା ଲାଗିଗଲା ଏବଂ ମସ୍ତ ଭ୍ୟୁ ମଧ୍ୟ ଦେଖାଯାଉଛି ଏଠି। ଦେଖନ୍ତୁ, ଇଏ ହେଉଛି ହୋଟେଲ ରାନବାରା ଏବଂ ରାଣୀଘାଟର ଉପରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଆମେ ଦିପଜାନ ଫୋର୍ଟ ଯିବା ପୂର୍ବରୁ ତାଙ୍କ ଦେଇ ଜୀବନ ଖାଇବା ବନାଇବା ପାଇଁ କହିଥିଲୁ ଏବଂ ସେ ବନାଇଥିଲେ। ଖାଇବା ପୁରା ଭଲ ଅଛି, ଆପଣ ବି ଆସନ୍ତୁ। ନାନେଘାଟ ଆଉ ଦିପଜାନ ଫୋର୍ଟ କେମିତି ଆସିଲେ, କ'ଣ କଲେ, ଜାଣିଲେ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ।